ବିଶ୍ଵ ପ୍ରେମ ହିଁ ଈଶ୍ୱର ପ୍ରେମ। ଅହଙ୍କାରୀ ମନୁଷ୍ୟର ଶକ୍ତି ଦ୍ୱାରା ବିଶ୍ୱପ୍ରେମ ଦୂର ହୋଇଥାଏ। ଅହଙ୍କାର କି ପାଇଁ? ଧନ, ଦୌଲତ, ବୈଭବ, ଐଶ୍ୱର୍ଯ୍ୟ ପାଇଁ ନା? ଏସବୁ ଏହିଠାରେ ଛାଡ଼ିଯିବାକୁ ହେବ। ନାମ, ପଦ, ପ୍ରତିଷ୍ଠାର ଅହଙ୍କାର ରୂପୀ ରଙ୍ଗୀନ ଚୋଲାକୁ ଏଇଠାରେ ହିଁ ଉତାରିବାକୁ ପଡ଼ିବ। ବଡ଼ ବଡ଼ ଶକ୍ତିମାନ, ସାମର୍ଥ୍ୟବାନ ଏଇ ଧୂଳିରେ ମିଶି ଯାଇଛନ୍ତି। ପୁଣି କାହାର ଅଭିମାନ? ହୃଦୟରେ ବିଶ୍ୱପ୍ରେମ ପ୍ରତିଷ୍ଠା କରି ନିଜର ତଥା ଅନ୍ୟ ଲୋକଙ୍କର ଜୀବନକୁ ଧନ୍ୟ କରନ୍ତୁ। ନିଜର ଏକ ନୂତନ ସୃଷ୍ଟି ସ୍ଥାପନର ଚେଷ୍ଟାରେ ଜୀବନ ହରାଇ ଦିଅ ନାହିଁ, କାରଣ ତାହା ଅସ୍ୱାଭାବିକ, ଅସଙ୍ଗତ, ଈଶ୍ୱରୀୟ ବିଧାନର ବିପରୀତ, ଯାହାର ପରିଣାମ ଦୁଃଖଦାୟୀ ଓ ବିନାଶ ହୋଇଥାଏ। ସଂସାରର ପ୍ରତ୍ୟେକ ତତ୍ତ୍ୱରେ ଭଲ ମନ୍ଦ ସନ୍ନିହିତ। କେହି ସମ୍ପୂର୍ଣ୍ଣ ଭଲ କି ମନ୍ଦ ନୁହେଁ। ମନୁଷ୍ୟ ହୃଦୟରେ ବିକାର ଗୁଡ଼ିକ ମଧ୍ୟରେ ବି ପ୍ରେମର ମୂଳ ମାଡ଼ି ରହିଛି। ଶୁଭତତ୍ତ୍ୱ ସମସ୍ତଙ୍କ ଭିତରେ ବୀଜ ରୂପରେ ବିଦ୍ୟମାନ। ଏଭଳି ଅବସ୍ଥାରେ ଦୁର୍ଗୁଣ ଗୁଡ଼ିକୁ ଦେଖିବା ତଥା ଦୂଷିତ ଦୃଷ୍ଟିକୋଣ ପୋଷଣ କରି ଘୃଣା ନିନ୍ଦାକୁ ଗଳାରେ ଲଗାଇବା ଦ୍ୱାରା ପ୍ରେମ ସାଧନା ପଥରେ ବହୁତ ବଡ଼ ବିଘ୍ନ ସୃଷ୍ଟି ହୋଇଥାଏ। ନିଜର ଦୃଷ୍ଟିକୋଣ ବଦଳିଗଲେ ଯେଉଁ ଦୂଷିତ ଓ ଖରାପ ତତ୍ତ୍ୱ ରହିଛି, ତନ୍ମଧ୍ୟରେ ବି ଉତ୍କୃଷ୍ଟତା ସେହି ଈଶ୍ୱରୀୟ ତତ୍ତ୍ୱର ରୂପ ଦୃଷ୍ଟିଗତ ହୋଇଥାଏ। ସେଠାରେ ମଧ୍ୟ ସେହି ପ୍ରେମ ସ୍ୱରୂପଙ୍କ ଦର୍ଶନ ହୋଇଥାଏ। କାରଣ ବିଶ୍ୱପ୍ରେମ ପ୍ରାପ୍ତିରେ କେଉଁଠି ହେଲେ ଦୋଷ, ଦୁର୍ଗୁଣ କି ଦୁର୍ବଳତା ନଥାଏ। ଘୃଣା, ପରନିନ୍ଦା ଦ୍ୱାରା ପ୍ରେମର ମୃତ୍ୟୁ ହୋଇଯାଏ। ତେଣୁ ଏହି ଦୃଷ୍ଟିକୋଣ ତ୍ୟାଜ୍ୟ। ଏହାରି ବିପରୀତ ଉତ୍କୃଷ୍ଟତାର ଦର୍ଶନ କରିବା ଆବଶ୍ୟକ। ଅଖଣ୍ଡ ଜ୍ୟୋତି, ଜୁନ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।